ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।
ପିଲାଟି ଦିନରୁ ସ୍ୱପ୍ନ ଥିଲା ଶିଳ୍ପୀଟିଏ ହେବା ପାଇଁ। ଏହି ସ୍ୱପ୍ନ ହିଁ ବାଟ କଢ଼େଇ ନେଲା କିଶୋର ନିରାକାରକୁ। ଚମକାଇ ଦେଲା ଭଳି ଚିତ୍ର ତିଆରି କରି ବେଶ୍ ସୁନାମ ଅର୍ଜନ କରିବା ମଣିଷମାନଙ୍କ ଭିତରୁ ସେ ଅନନ୍ୟ ପ୍ରତିଭାର ଅଧିକାରୀ ହୋଇଗଲେ, ଯାହା ହାତର ନିହାଣ ମୁନରେ ଜୀବନ୍ତ ହୋଇଯାଏ କାଠ ଏବଂ ପଥର। ସେ ଆଉ କେହି ନୁହନ୍ତି, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଧୁପୁର ପଞ୍ଚାୟତ ଗୋବନ୍ଦିଆ ଗ୍ରାମର ନିରାକାର ମହାରଣା। ନିଜର ଏକନିଷ୍ଠ ସାଧନା ଏବଂ ଈଶ୍ୱରଦତ୍ତ ପ୍ରତିଭା ବଳରେ ଆଜି ସାରା ରାଜ୍ୟରେ ସେ ଜଣେ ପ୍ରତିଷ୍ଠିତ ପଥର ଶିଳ୍ପୀ ହୋଇପାରିଛନ୍ତି। ଜୀବନ ଜୀବିକା ହେଉ ଅବା ପେଟପାଟଣା, ଦୁଇ ପଇସା ରୋଜଗାର କରିବା ପାଇଁ ଆମ ରାଜ୍ୟର ଅଧିକାଂଶ ଶିକ୍ଷିତ ଯୁବକ ଯୁବତୀ ଯେତେବେଳେ ବାହାର ରାଜ୍ୟକୁ ଚାଲିଯିବାକୁ ଦେଖିବାକୁ ମିଳୁଛି, ଠିକ୍ ସେତିକିବେଳେ ମାହାଙ୍ଗାର ଏହି ଅଖ୍ୟାତ ପଲ୍ଲୀ ଅଞ୍ଚଳ ଗୋବନ୍ଦିଆ ଗାଁର ନିରାକାର ନିର୍ଜୀବ କାଠ ପଥର ଦେହରେ ଜୀବନ ସଞ୍ଚାର କରାଇ ସେମାନଙ୍କୁ ଦେବତା ଭାବରେ ଗଢ଼ି ତୋଳିବା କମ୍ କଥା ନୁହେଁ କି? ନିଜ ଉଦ୍ୟମରେ ଏକ କାରିଗରୀ ପ୍ରୟୋଗଶାଳା ଖୋଲି ସେଥିରେ ସାଥୀ ଯୁବକମାନଙ୍କୁ ନିଯୁକ୍ତି ଦେଇ ସୁନ୍ଦର ଏବଂ ମନଲୋଭା କାରୁକାର୍ଯ୍ୟ ଗଢ଼ିବା ଦେଖିବାକୁ ମିଳୁଛି। କେବଳ ପଥର କାହିଁକି, ସିମେଣ୍ଟ ମୂର୍ତ୍ତି ଏବଂ କାଠରେ ବିଭିନ୍ନ ପ୍ରକାର ଦେବାଦେବୀ, ପଶୁପକ୍ଷୀ ଏବଂ ମହାପୁରୁଷଙ୍କର ସୁନ୍ଦର ମୂର୍ତ୍ତି ଗଢ଼ୁଥିବା ଶିଳ୍ପୀ ଜଣଙ୍କ କଳାକୃତିକୁ ନେଇ ବେଶ୍ ପାରଙ୍ଗମ।
ନାଇଁ, ଏ ପିଲା ଆମର ନିରାକାର ଯିଏ, ଏ ପ୍ରାୟ ଦୀର୍ଘ ବର୍ଷ ଧରି ତାର ପିଲାଟି ଦିନରୁ ଏଇଭଳି କାର୍ଯ୍ୟକ୍ରମ ସେ କରି ଆସୁଛି। ତେଣୁ ଏ କାମରେ ତାର ଯାହା ବି ଏବେ ବି ଚଲେଇଛି, ଦେଶ ବିଦେଶକୁ ବି ସେ ବି ପଠାଉଛନ୍ତି। ତେଣୁ ଏ କାମ ତାକୁ ଯଦି କୌଣସି ପ୍ରକାର ସରକାରୀ ସହଯୋଗ ମିଳନ୍ତା ବା କୌଣସି ବ୍ୟକ୍ତି ବିଶେଷ ଭାବେ ତାଙ୍କୁ ଟିକେ ସହଯୋଗ ମିଳନ୍ତା, ଏ କାମଟା ବି ଆହୁରି ଉର୍ଦ୍ଧ୍ୱକୁ ଟିକେ ଯାଆନ୍ତା। କିନ୍ତୁ ଯେଉଁ କାମ ଗୁଡ଼ା କରାଯାଉଛି, ପ୍ରାୟ ତାର କାମ ଗୁଡ଼ା ନିଖୁଣ କାମ ଗୁଡ଼ା ସବୁ ହେଉଛି।
ଆଜ୍ଞା, ମୋର ଭାରି ଇଣ୍ଟରେଷ୍ଟ ଥିଲା ଏଇ କଳା ଲାଇନ୍ରେ ଯିବା ପାଇଁ। ମୋତେ ପସନ୍ଦ ହେଲା, ମୁଁ ଏଇ ଲାଇନ୍ରେ କାମ କଲି। ଆଉ ବହୁତ ବାହାରକୁ ଗଲାଣି, କିନ୍ତୁ ଟିକେ କମ୍ ହେଉଛି। ଏଇଆ ରୁରାଲ୍ ଭିତରେ, ଗାଁ ଭିତରେ ରହିଯାଉଛି କାମଟା, ଲୋକ ଟିକେ ଜାଣିବା ଟିକେ କମ୍ ହେଉଛି। ଆଉ ଆଜ୍ଞା, ମୂଲ୍ୟ ତ ଉପଯୁକ୍ତ ପାଉନୁ, ତାପରେ ର ମେଟେରିଆଲ୍ ବି ଠିକ୍ସେ ମିଳିପାରୁନାହିଁ ଆମକୁ। ସରକାର ସେ ପାଇଁ ଆମ ପାଇଁ ସୁବିଧା କରିନାହାନ୍ତି କିଛି। ମୁଁ ଦେଖିଲି, ମୋତେ ଏଇ ଲାଇନ୍ଟା ଆଜ୍ଞା ପସନ୍ଦ ଲାଗିଲା। ମୁଁ ଜଣେ କାରିଗର କାମ କରିବି ବୋଲି ଭାବିଥିଲି, ଆଉ ଆଗରୁ ବି ମୋ ମନରେ ପ୍ରୟାସ ଥିଲା ସେଇଟା। ଯାହା ହଉ, ମୁଁ ସକ୍ସେସ୍ ବି ହେଲି। ମୁଁ ଏଇ କାମ ପାଇଁ ଖୁସି।
ନିରାକାର ମୂର୍ତ୍ତି ଗଢ଼ିବା ପାଇଁ ଆବଶ୍ୟକ ପରିମାଣର କଞ୍ଚାମାଲ ପାଇପାରୁନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଭଲ ପଥର, ଭଲ କାଠ ସୁଲଭ ମୂଲ୍ୟରେ ନ ମିଳିବାରୁ ଏବଂ ସ୍ଥାନୀୟ ଅଞ୍ଚଳରେ ବିକ୍ରିବଟାର ସୁବିଧା ନଥିବାରୁ କମ୍ ଲାଭରେ ଉତ୍ପାଦିତ ମୂର୍ତ୍ତିଗୁଡ଼ିକୁ ବିକ୍ରି କରିବାକୁ ପଡୁଛି। ଭଲ ମୂର୍ତ୍ତିକାର ଭାବରେ ନିରାକାରକୁ ସମସ୍ତେ ଜାଣନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ସୁନ୍ଦର ମୂର୍ତ୍ତି ଉପହାର ଦେଇ ସେ ଯେତିକି ଚର୍ଚ୍ଚିତ, ବିଦେଶରେ ତାଙ୍କର ଯାଦୁକରୀ ହାତର ସ୍ପର୍ଶରେ ଗଢ଼ା ମୂର୍ତ୍ତିର ସେତିକି ଆଦର। କିନ୍ତୁ ପରିଶ୍ରମ ତୁଳନାରେ ପାରିଶ୍ରମିକ ଅତ୍ୟନ୍ତ ସ୍ୱଳ୍ପ। ଗ୍ରାମାଞ୍ଚଳର ଏଭଳି ଯୁବ ଶିଳ୍ପୀମାନଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦିଆଯିବା ଉଚିତ ବୋଲି ସାଧାରଣରେ ଦାବି ହେଉଛି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।